ଧାନ ମେସିନ୍ରେ ପଶିଗଲେ ଶ୍ରମିକ। ମେସିନ୍ ଚାଲୁଥିବା ବେଳେ ମେସିନ୍ରେ ପଶି ଘୁରାଇ ହୋଇଗଲେ। ଶ୍ରମିକଙ୍କୁ ମେସିନ୍ ତା ମଧ୍ୟକୁ ଟାଣି ନେଲା। ଏମିତି ଘାଣ୍ଟିଲା ଯେ ଶ୍ରମିକଙ୍କର ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ମୃତ୍ୟୁ ଏମିତି ବି ଆସେ ହଠାତ୍ ଆଉ ଅତି ଦୟନୀୟ ଭାବରେ, ସେଥିରେ ସମସ୍ତଙ୍କୁ ଭସାଇ ନେଇ ଚାଲିଯାଏ। ଠିକ୍ ସେମିତି କିଛି ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଜିରାବାଡ଼ି ଗୋଲାସାହି ନିକଟରେ, ଯେଉଁଠାରେ ଧାନ ଅମଳ କରୁଥିବା ବେଳେ ଘଟିଛି ଅଘଟଣ। ମେସିନ୍ ଶ୍ରମିକଙ୍କୁ ପୁରା ଟାଣି ନେଇ ତା ମଧ୍ୟରେ ଘୁରାଇ ଦେଇଛି। ମୃତକଙ୍କର ନାମ ହେଉଛି ଟୁଲୁ। ଓହ, ଏ ଦୃଶ୍ୟ କେତେ ଯେ ହୃଦୟ ବିଦାରକ। ମୁଣ୍ଡ ପିଟେଇ କାନ୍ଦୁଛନ୍ତି ପରିବାର ଲୋକେ। ମେସିନ୍ ଭିତରେ ପଶିଯାଇଛନ୍ତି ଶ୍ରମିକ, ଆଉ ମେସିନ୍କୁ ଜଗି ବସିଛନ୍ତି ଶହ ଶହ ଲୋକେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବାଡ଼ିରେ ରଖାଯାଇଛି ଧାନ ଅମଳ ହେଉଥିବା ମେସିନ୍, ଯାହା ଭିତରେ ଫସି ରହିଛନ୍ତି ଶ୍ରମିକ ଜଣକ। ଶ୍ରମିକଙ୍କୁ ଦେଖିବା ପାଇଁ ଗଦା ହୋଇଛନ୍ତି ଲୋକେ। ଖବର ମୁତାବିକ ଟ୍ରାକ୍ଟର ମାଲିକ ହୃଦୟ ରଞ୍ଜନଙ୍କ ପାଖରେ 18ରୁ 20 ବର୍ଷ ହେବ ରହି ଶ୍ରମିକ ଭାବରେ କାମ କରୁଥିଲେ ଟୁଲୁ। ତେବେ ଟୁଲୁ ମଙ୍ଗଳବାର ଧାନ ଗଦା ପାଖରେ ଧାନ ଅମଳ ମେସିନ୍ରେ ଯେତେବେଳେ ଧାନ ବିଡ଼ା ପକାଇଥିଲେ, ସେତେବେଳେ କୌଣସି କାରଣରୁ ଟୁଲୁଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ ଧାନ ଅମଳର ମେସିନ୍ ଭିତରକୁ ଟାଣି ହୋଇଯାଇଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଗୋଲ ପାତ୍ରକୁ ହୃଦୟର ଗାଡ଼ି ମିଶିନି ଧାନ ଚୋରଉଥିଲା, ପଇଗଲା।
ସେ କେବେଠୁ କାମ କରୁଥିଲେ ତାର?
18 ବର୍ଷ ହେଲା।
18 ବର୍ଷ ହେଲା ତାର କାମ କରୁଥିଲେ?
ହଁ।
କି ଆଉ ତାର ପରିବାରରେ କିଏ କିଏ ଅଛନ୍ତି?
ତା ପରିବାରରେ ତା ବାପା, ମା, ଜଣେ ପିଲା, ଗୋଟେ ପିଲା 2 ମାସ ହେଇଛି ଆଉ ଗୋଟେ ପୁଅଟା 10 ବର୍ଷ ହେଇଛି।
ମେସିନ୍ ଚାଲିଲା ଭିତରେ ମେସିନ୍ ଷ୍ଟାର୍ଟ ହେଲେ କେମିତି।
କୋଉ ମେସିନ୍ରେ?
ଧାନ ମେସିନ୍ରେ।
କି ଗାଡ଼ିଟା ଲାଗିଥିଲା?
ମହିନ୍ଦ୍ରା।
ମହିନ୍ଦ୍ରାର।
ସେପଟେ ମେସିନ୍ ଚଲାଉଥିବା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ସୂଚନା ପାଇ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ପହଞ୍ଚି ମେସିନ୍ ଭିତରୁ ମୃତଦେହକୁ ଉଦ୍ଧାର କରିଥିଲା। ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଏହାସହ ଟ୍ରାକ୍ଟର ଏବଂ ଧାନ ଅମଳ ମେସିନ୍କୁ ଜବତ କରି ଥାନାକୁ ନେଇଥିବା କହିଛି ପୋଲିସ। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।